ଆଜି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକଠାରେ ବ୍ଲକସ୍ତରୀୟ କ୍ରୀଡ଼ା ସାଂସ୍କୃତିକ ମହୋତ୍ସବ ପର୍ବ 2024 କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କଲେ ମୁଖ୍ୟ ଅତିଥି ଭାବେ ଜାତୀୟ କଂଗ୍ରେସ ବିଧାୟକ ଦଳ ନେତା, ଓଡ଼ିଶା ପ୍ରଦେଶ ତଥା ମାନ୍ୟବର ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ରାମଚନ୍ଦ୍ର କାଜାମ ଓ ଶୁଭ ଉଦ୍ଘାଟନ କଲେ। ଜିଲ୍ଲା ସ୍ତରରେ କିପରି ଅଧିକରୁ ଅଧିକ ପଦକ ଆଣି ସେମିଳିଗୁଡ଼ା ଏକ ନମ୍ବର ହେବ ତାହାକୁ ଦୃଷ୍ଟି ରଖିବା ସହିତ ନିଜ କଳା ଓ ନିଜ ସାଂସ୍କୃତିକ ନିଜ ପ୍ରତିଭା ଲୋକଲୋଚନକୁ ଆଣିବା ବୋଲି ନିଜ ମନ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଉପସ୍ଥିତ ରହିଥିଲେ ବ୍ଲକ ଅଧ୍ୟକ୍ଷା ଲିଲି ଅଟାବାରିଆ, ଉପାଧ୍ୟକ୍ଷ ଶିବା ବଙ୍ଗାରୀ, ସୁନାବେଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜସ୍ମିନୀ କୁମାର ପ୍ରଧାନ, ଏଇ ଶିବପ୍ରସାଦ ପାଢ଼ୀ, ସିଡିପିଓ ବିନୋଦିନୀ ବେହେରା ଓ ସିମିଳିଗୁଡ଼ା ବ୍ଲକର କଂଗ୍ରେସ ଦଳର ନେତା ଓ ବରିଷ୍ଠ କର୍ମୀ କୁମୁଳୁ ଧଡ଼କା, ବିଜେଡି ଦଳର ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ଓ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିବାବେଳେ 17ଟି ପଞ୍ଚାୟତର ସମସ୍ତ ସରପଞ୍ଚ ସମିତି ଯୋଗଦେଇ ସହଯୋଗ କରିଥିଲେ। ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।